ପିମ୍ପୁଡ଼ିମାନେ କାହିଁକି ଗୋଟିଏ ଧାଡ଼ି କରି ଚାଲିଥାନ୍ତି? ଏହା ତାଙ୍କର ରୀତିରିବାଜ ନା ଏହା ଏକ ପ୍ରାକୃତିକ ହୋଇଥାଏ? ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ରହସ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ପିମ୍ପୁଡ଼ିମାନେ ଏକ ଧାଡ଼ିରେ ଚାଲିଥାନ୍ତି। କ'ଣ ଏହା ପିମ୍ପୁଡ଼ିମାନଙ୍କର କୌଣସି ରୀତିରିବାଜ ନା ଏହା ଏକ ପ୍ରାକୃତିକ ଘଟଣା ହୋଇଥାଏ? ପିମ୍ପୁଡ଼ିମାନଙ୍କଠାରେ କିଛି ଗ୍ରନ୍ଥି ଥାଏ, ଯେଉଁଠାରୁ ଫେରସ୍ ନାମକ ଏକ ରାସାୟନ ବାହାରିଥାଏ। ଏହାଦ୍ୱାରା ସେମାନେ ଅନ୍ୟ ପିମ୍ପୁଡ଼ିମାନଙ୍କ ସମ୍ପର୍କରେ ରହିଥାନ୍ତି। ପିମ୍ପୁଡ଼ିମାନଙ୍କର ଦୁଇଟି ସ୍ପର୍ଶ ଆଣ୍ଟିନା ଥାଏ, ଯାହାଦ୍ୱାରା ସେମାନେ ଶୁଙ୍ଘିବା କାର୍ଯ୍ୟ କରିଥାନ୍ତି। ଯେତେବେଳେ ରାଣୀ ପିମ୍ପୁଡ଼ି ଖାଦ୍ୟ ସନ୍ଧାନରେ ବାହାରେ, ସେହି ସମୟରେ ଫେରସ୍ ନାମକ ରାସାୟନିକକୁ ଛାଡ଼ିଥାଏ। ଅନ୍ୟ ପିମ୍ପୁଡ଼ିମାନେ ତାହା ଶୁଙ୍ଘି ରାଣୀ ପିମ୍ପୁଡ଼ି ପଛରେ ଚାଲନ୍ତି। ଯେତେବେଳେ ରାଣୀ ପିମ୍ପୁଡ଼ି ଖାସ୍ ଫେରସ୍ ନାମକ ରାସାୟନିକ ବନାଇବା ବନ୍ଦ କରିଦିଏ, ସେତେବେଳେ ପିମ୍ପୁଡ଼ିମାନେ ନୂଆ ପିମ୍ପୁଡ଼ି ରାଣୀ ବାଛି ନିଅନ୍ତି। ପିମ୍ପୁଡ଼ିମାନେ ଫେରୋମସର ପ୍ରୟୋଗ ବହୁତ ସ୍ଥିତିରେ ବ୍ୟବହାର କରିଥାନ୍ତି। ଯେମିତିକି ଯଦି କୌଣସି ପିମ୍ପୁଡ଼ି ଦଳି ହୋଇଯାଏ, ଫେରୋମସ୍ ରାସାୟନିକ ଛାଡ଼ିଥାଏ, ଯାହାଦ୍ୱାରା ଅନ୍ୟ ପିମ୍ପୁଡ଼ିମାନେ ହମଲା କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଫେରୋମସ୍ ଦ୍ୱାରା ଏହା ମଧ୍ୟ ଜଣାପଡ଼େ କି କେଉଁ ପିମ୍ପୁଡ଼ି କେଉଁ ଦଳର। ଆମେ ଏଠାରେ ଜାଣିଲେ ଫେରୋମସ୍ ନାମକ ରାସାୟନିକ କାରଣରୁ ପିମ୍ପୁଡ଼ିମାନେ ଗୋଟିଏ ଧାଡ଼ିରେ ଚାଲିଥାନ୍ତି।